ହ୍ୟାଲୋ ଏଭ୍ରିୱାନ୍, ତ ଯାଇଥିଲୁ ଆମେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବା ପାଇଁ ସାଟର୍ଡେ ନାଇଟ୍ରେ। ତ କ'ଣ କ'ଣ ମେନ୍ୟୁରେ ଥିଲା, ମୁଁ ସେଇଟା କହୁଛି। ଫର୍ଷ୍ଟ ଆମେ ବେବି କର୍ନ ମଗେଇଥିଲୁ, ଚିଲି ବେବି କର୍ନ। ଟିକେ ରାଗ ଥିଲା, ତ ଛୁଆମାନେ ଖାଇପାରିଲେନି। ତାପରେ ଆମେ ୟେସ୍ ମସାଲା ପାପଡ଼ ବି ମଗେଇଥିଲୁ, because ଛୁଆମାନଙ୍କୁ ପାପଡ଼ ବହୁତ ବେଶୀ ପସନ୍ଦ। ଆଉ ୟଶ ପାଇଁ ସ୍ପେଶିଆଲି, ସେ ରାଇସ୍ ହିଁ ଖାଏ, ନାନ୍ ଖାଇପାରିବେନି, ତ ସେଥିପାଇଁ ରାଇସ୍ ଦାଲ ତା ପାଇଁ। ଆଣ୍ଡ ଚିଜ୍ ବଲ୍ ମୋତେ ଏମ୍ବିଏନ୍ସର ବହୁତ ବେଶୀ ପସନ୍ଦ। ଆଉ ତା ସହିତ କୁରକୁରେ ପନିର କୁରକୁରେ ଯେଉଁଟା ଥାଏ, ସେଟା ଟିକେ ଲେଟ୍ରେ ଆସିଲା। ଆଉ ତାପରେ ମେନ୍ୟୁରେ ମାନେ ଲଞ୍ଚରେ ବହୁତ କିଛି ଥିଲା, ଯେମିତିକି ନବରତନ କୋରମା ଥିଲା। ତା ସହିତ ଆମେ ଆଉ ଗୋଟେ ମଗେଇଥିଲୁ ମଲାଇ କୋଫ୍ତା, ଯେଉଁଟାକି ସେମ୍ ସେମ୍ ଫ୍ଲେଭର ଥିଲା, ମାନେ ମିଠା ମିଠା ଥିଲା, ତ ସେଇଟା ଟିକେ ଭୁଲ ହେଇଗଲା ମୁଁ ଭାବୁଛି। ତାପରେ ପନିରର ଆଉ ଗୋଟେ ଡିଶ୍ ଥିଲା, ପ୍ଲେନ୍ ତନ୍ଦୁର ରୁଟି ମଗେଇଥିଲୁ। ତାପରେ ଚିକେନ୍ ଯେଉଁମାନେ ଖାଇବେ ସେମାନଙ୍କ ପାଇଁ ଚିକେନ୍ରେ ଗୋଟେ ଆଇଟମ୍ ଥିଲା, କାରଣ ମ୍ୟାକ୍ସିମମ୍ କି ଭେଜ୍ ଖାଉଛି। ଆଚ୍ଛା, ମସରୁମ୍ ଚିଲି ବି ଥିଲା, ମୁଁ ସେଟା ସୁଟ୍ କରିନି। ସେଟା ଷ୍ଟାର୍ଟରରେ ଆମେ ମଗେଇଥିଲୁ, କାରଣ ମୁଁ ମସରୁମ୍ ଖାଏନି। ତ ଏମିତି ବହୁତ ଭେରାଇଟି ଥିଲା, ସାଲାଡ଼ ବି ଥିଲା। ହଁ, ବିଲକୁଲ ହଁ, ଆମେ ଖାଲି ଖାଇଲୁ ପିଇଲୁ, କିଛି ଆଉ କିଛି କରିନୁ, କାରଣ ବାହାରେ ବର୍ଷା ବି ହେଉଥିଲା। ଆଣ୍ଡ ୟେସ୍, ଭରପୁର ଖାଇଛୁ। ନେକ୍ସଟ ସର୍ଟସକୁ ୱେଟ୍।